ଯୋଡ଼ା ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ଏବଂ ଶୁଭଶ୍ରୀଙ୍କର କଲ୍ ଡିଟେଲ୍ସ ରେକର୍ଡ ସଂଗ୍ରହ କଲା ପୋଲିସ। ଘଟଣାକୁ 7 ଦିନ ବିତିଥିଲେ ହେଁ ମିଳୁନି ଦିବ୍ୟରଞ୍ଜନଙ୍କର ଖୋଜ ଖବର। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିବେଦନ। ରାୟଗଡ଼ାରେ ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଗଲା ବିଧାନଙ୍କର ଭିସେରା। ପାଭେଲଙ୍କର ଭିସେରା ନଥିବାରୁ ହେବ ସିନ୍ ରିକ୍ରିଏସନ। ଘଟଣାସ୍ଥଳରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ କରୁଛି ତଦନ୍ତ। ପେଟ୍ରୋଲ ବିକି ତେଲ କମ୍ପାନୀ ମାଲାମାଲ। ଗୋଟିଏ ଲିଟର ପେଟ୍ରୋଲରେ 10 ଟଙ୍କା ଲାଭ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରକୁ ଖସିବା ପରେ ତେଲ କମ୍ପାନୀ ଲାଭବାନ। ଗ୍ରାହକଙ୍କ ସ୍ୱାର୍ଥକୁ ଅଣଦେଖା, କ୍ଷତି ଭରଣା ଆଳ ଦେଖାଉଛି କମ୍ପାନୀ। ତୃତୀୟ ଲିଙ୍ଗୀଙ୍କ ଅଧିକାର ସପକ୍ଷରେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ପାଇଁ ରାଜି ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଲୋଟିଲେ କେନ୍ଦ୍ର ସରକାରଙ୍କର ମତାମତ। ଫେବୃଆରୀ 15 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ। ବିଭିନ୍ନ ହାଇକୋର୍ଟରେ ଥିବା ମାମଲାର ଏକାଠି କରିବେ ଶୁଣାଣି। ରାଜ୍ୟରେ ନିୟନ୍ତ୍ରଣରେ ଅଛି କୋଭିଡର ସ୍ଥିତି। ଦୈନିକ ସଂକ୍ରମଣ ହାର ନଗଣ୍ୟ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମତ ରଖିଲେ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। କହିଲେ, ଭାରତରେ ଅଛି ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। କଂସ ନିଧନ ସହିତ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଞ୍ଚ ଉପରେ ଯୁଦ୍ଧରେ ମାମୁକୁ ନିପାତ କରି ବିଜୟ ହେଲେ କୃଷ୍ଣ। କଂସ ମୃତ୍ୟୁରେ ଆନନ୍ଦିତ ମଥୁରାବାସୀ। ବେନିଭାଟ୍ରା କାରାଗାରରୁ ମାତା ଦେବକୀ ଏବଂ ପିତା ବସୁଦେବଙ୍କୁ ମୁକୁଳାଇଲେ ଦୁଇ ଭାଇ। ଶୀତରେ ଥରୁଛି ଓଡ଼ିଶା। ରାତିବେଳା 3ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ଖସିବା ନେଇ ସମ୍ଭାବନା। ଶୁକ୍ରବାର ଯାଏ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ। ଆସନ୍ତାକାଲିଠୁ ଥଣ୍ଡା କମିବା ସମ୍ଭାବନା।